କ୍ୟାରିୟରରେ ପ୍ରଥମ 6 ୱିକେଟ୍, ସିରାଜ ରଚିଲେ ଇତିହାସ। ଭାରତର ବିଜୟର ନାୟକ ସିରାଜ। ରୋହିତ କହିଲେ, ଏହା ସିରାଜର ଦିନ। ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକଦିନିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ବୋଲର ମହମ୍ମଦ ସିରାଜ ନିଜ କ୍ୟାରିୟରରେ ଅସାଧାରଣ ପ୍ରଦର୍ଶନ କରି ମ୍ୟାଚ୍ ଖେଳିଥିଲେ। ସେ ଏହି ମ୍ୟାଚ୍ରେ 6ଟି ୱିକେଟ୍ ନେଇ ଭାରତକୁ ବିଜୟ ଦେଇଥିଲେ। ସେ କହିବା ଅନୁସାରେ ଏହି ବିଜୟ ତାଙ୍କ କ୍ରିକେଟ କ୍ୟାରିୟର ଭିତରେ ପ୍ରଥମ ଥର। ଏହି ମ୍ୟାଚ୍ରେ ସେ ଏତେ ୱିକେଟ୍ ନେଲେ ଯେ ଏହା ଭାରତୀୟ ବୋଲିଂ ଇତିହାସରେ ଗୋଟେ ବିଶେଷ ସ୍ଥାନ ଦେଲା। ପ୍ରଥମେ ୱେଷ୍ଟଇଣ୍ଡିଜ୍ ଦଳ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିଲା। ସେ ଏହି ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ର ଓପନର ଭାବେ ଖେଳିଥିବା ତେଜନାରାୟଣ ପାତ୍ରଙ୍କୁ ଆଉଟ୍ କରିଥିଲେ। ସେ ଏହି ବୋଲିଂ କରି ତେଜନାରାୟଣଙ୍କୁ ଆଉଟ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଏହି ମ୍ୟାଚ୍ରେ ଭାରତର ସବୁଠାରୁ ସଫଳ ବୋଲର ଥିଲେ। ତାଙ୍କର ବୋଲିଂ ଏବଂ ଲାଇନ୍ ଲେନ୍ଥ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇ ଦେଇଥିଲା। ପରେ ପରେ ସିରାଜ ଦ୍ୱିତୀୟ ଇନିଂସରେ ମଧ୍ୟ ସମାନ ପ୍ରଦର୍ଶନ କରିଥିଲେ ଏବଂ ଦଳକୁ ଏକ ଶକ୍ତ ଝଟକା ଦେଇଥିଲେ। ସିରାଜ ତାଙ୍କ ଟେଷ୍ଟ କ୍ୟାରିୟରରେ 100ରୁ ଅଧିକ ୱିକେଟ୍ ନେଇଛନ୍ତି। ସେ ଭାରତରେ ସମୁଦାୟ 14ଟି ମ୍ୟାଚ୍ ଖେଳିଥିଲେ। ଏହା ଥିଲା ସିରାଜଙ୍କ ପାଇଁ ଏକ ବଡ଼ ସଫଳତା। ସିରାଜଙ୍କର ଏହି ସଫଳତା ପରେ ସୋସିଆଲ ମିଡିଆରେ ଭାରତୀୟ ଫ୍ୟାନ୍ସମାନେ ତାଙ୍କୁ ହିରୋ ଅଫ୍ the match ସମ୍ବୋଧନ କରିଛନ୍ତି। କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ସିରାଜ ଏବେ ଭାରତୀୟ ବୋଲରର ମୁଖ୍ୟ ଶକ୍ତି। ତାଙ୍କ ଉତ୍ସାହ ଏବଂ ଶୃଙ୍ଖଳା ଦଳ ପାଇଁ ଏକ ପ୍ରେରଣା। ସିରାଜଙ୍କ ଏହି ଐତିହାସିକ ସଫଳତା ଭାରତୀୟ କ୍ରିକେଟରେ ଏକ ନୂଆ ଅଧ୍ୟାୟ ଲେଖିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।